ଜୋର କୁହନ୍ତୁ, କ'ଣ ହେଇଛି, କ'ଣ କହିବେ?
କହିବି କ'ଣ, ସେ ଆମର ଶାଶୁ ଶ୍ୱଶୁର ପୁଅ ଶଳାକୁ ବାହା କରେଇ ଦେଇକି ଆଣିଲୁ, ରହିଥିଲେ। ଶାଶୁ ଶ୍ୱଶୁରଙ୍କୁ ଖାଇବା ପିଇବା ଦେଲେନି। ଯେମିତି ସେଠୁ ଶାଶୁ ଶ୍ୱଶୁର ପଳେଇଲେ ବାଙ୍ଗାଲୋର ବିଦେଶ କରିବା ପାଇଁ। ଆଉ ଦୁଇଟା ଝିଅ ତ ବାହା କରେଇ ଦେଇଛନ୍ତି। ଆଉ କରଲା ପରେ ସେଠୁ ତାଙ୍କର 2 ମାସ ଏମିତି ସ୍ତ୍ରୀ ରାଗିକି ଯାଏ, ଇଏ ଯାଇକି ତାଙ୍କ ଘରୁ ଧରିକି ଆସେ। ଏମିତି ତାଙ୍କ ଦୁଇ ଜଣ ସେଠୁ ଚାଲିଥିଲା। ତାପରେ ଆମେ ଆସିକି ଦେଖିଲା ବେଳକୁ ସେଦିନ ଘଟଣା ଏଇଆ ହେଇଛି। ଆଉ ଆସିକି ମାରି ମୁରି ଦେଇକି ଟାଙ୍ଗି ଦେଇକି ପଳେଇ ଯାଇଛନ୍ତି। ତାପରେ ସେଠୁ ଖବର ଦେଲେ ତମ ଶଳା ମରିଯାଇଛି। ଦେଖିଲା ବେଳକୁ ଆସିଲା ବେଳକୁ ନାହିଁ। ଆମ ଗାଁ ଲୋକ ସେଠୁ ପଠେଇଲେ ପୋଷ୍ଟମର୍ଟମ କରିବା ପାଇଁ। ପୋଷ୍ଟମର୍ଟମ କଲା ପରେ ତା ସ୍ତ୍ରୀ ଆସିଲା, ଆସିକି ଦେଖିଲା, ଦେଖି ଦେଇକି ସେ ପଳେଇଲେ। ଆଉ ଯଦି ସେ ନ ମାରିଛନ୍ତି ତାହେଲେ ପଳେଇଲେ କାହିଁକି? କାହିଁକି ପଳେଇଲେ?
ଦେଖିଲେ ଆମେ ବାହାରେ ରହୁଛୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଘରେ ଥିଲେ। କ'ଣ ହେଲା, ମୋ ଭାଇ ମୃତ, ଘରେ ଟଙ୍ଗା ହେଇଛି, ଘରେ କେହି ନାହାନ୍ତି। ତା ସ୍ତ୍ରୀ ଥିଲା, ପଳେଇ ଯାଇଛି ବାପ ଘରକୁ। ଗାଁ ଲୋକ ଉଦ୍ଧାର କରିକି ହସ୍ପିଟାଲ ପଠେଇଲେ ଆମ୍ବୁଲାନ୍ସ ଡାକିକି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ନ୍ୟାୟ ଚାହୁଁଛୁ। ଆମ ଭାଇକି ସେ ଲୋକ ଲଗେଇ ମାରି ଦେଇଛି, ଆମକୁ ନ୍ୟାୟ ଦିଅ। ଆମକୁ ଯେମିତି ସଠିକ ନ୍ୟାୟ ଦରକାର, ତାକୁ ଫାଶୀ ଦରକାର ସେ ଝିଅକୁ। ସେ ଝିଅକୁ ଏଠିକି ଡକାନ୍ତୁ, ସେ ଏଠିକି ଆସୁ। ଗୋଟିଏ ଭାଇ ମିଡିଆଙ୍କ ଆଗରେ ସେ କହୁ, 3 ଦିନ ହେଲା ମୋ ଭାଇ ଶବ ଆସିକି ଏଠି ପଇଲାଣି, ସେ ଝିଅର ଦେଖା ନାହିଁ। ତାଙ୍କୁ ଏଠିକି ଡକାନ୍ତୁ, ମିଡିଆ ଦ୍ୱାରା ଡକେଇକି ଆମକୁ ନ୍ୟାୟ ଦିଅନ୍ତୁ। ଆମେ କାହା ପାଖକୁ ଯିବୁ ନ୍ୟାୟ ମାଗିବୁ? ପୁଲିସ ଏଫଆଇଆର ଦେଲି, ପୁଲିସ କିଛି ମାନେ ଆକ୍ସନ ନେଉନାହାନ୍ତି। ଆପଣଙ୍କୁ ଡାକିଛୁ, ଆପଣ ଯଦି କିଛି ମାନେ ନ୍ୟାୟ ନଦେବେ, ଆମେ ଆଉ କାହା ପାଖକୁ ଯିବୁ? ସାରେ, ମୁଁ ଆମ ଗାଁ ଲୋକଙ୍କ କତିରୁ ଯେତିକି ଶୁଣିଲି ଯେ ମୋ ଭାଇ କାମ କରିକି, ଏଇ ଯେଉଁ ରାସ୍ତା କାମ କରନ୍ତି, ଲକ୍ଷେ ଟଙ୍କା ଆଣିକି ରଖିଥିଲେ ଘରେ। ସିଏ ନେଇକି କହିଲେ ଆମ ଘର ବନା ହେବ କହିକି ପଇସା ତା ବାପ ଘରୁ ଦେଇଥିଲା। ମୋ ଭାଇ କହିଲେ ଯେ ପଇସା ଏବେ ଆଣ, ମୁଁ ଘର ପ୍ଲାଷ୍ଟର କରିବି, ଆମର ଘର ହେଇଛି, ପ୍ଲାଷ୍ଟର ହେଇଛି। ପାଟିତୁଣ୍ଡ କରିକି ତା ବାପ ଘରଠିକି ପଳେଇଲା। ଗୁରୁବାର ଦିନ ସକାଳୁ ଆସିଛି ପଇସା ମୋ ଭାଇ ମାଗି, ଯେତେବେଳେ ରେକର୍ଡିଂ ବି ଫୋନ୍ରେ ଅଛି, ଯେଉଁ କଦର୍ଯ୍ୟ ଭାଷାରେ ମାନେ ତା ସ୍ତ୍ରୀ ମୋ ଭାଇକି ଗାଳି ଦେଇଛି। ଗୁରୁବାର ଦିନ ଆସିକି ଲୋକ ଲଗେଇ ମାରି ଦେଇକି ମୋ ଭାଇକି ଟାଙ୍ଗି ଦେଇକି ସେ ତା ବାପ ଘରକୁ ପଳେଇ ଯାଇଛି। ଯେତେବେଳେ ଗାଁ ଲୋକ ଏଠିକି ଡେଡ୍ ବଡି ପଠେଇ ସାରିଲା ପରେ କେହି ତ ନାହୁଁ, ସିଏ ଆସିକି ଖାଲି ମାନେ ହସ୍ପିଟାଲ ଗେଟ୍ ପାଖରୁ ପଳେଇ ଯାଇଛି, ଆଉ ଆଜି ପର୍ଯ୍ୟନ୍ତ ଦେଖା
ତୋ ମା ବାପ ରହିନ ଶାନ୍ତିଲତା ମା ପାର୍ବତୀପୁର। ମୋ ପୁଅକୁ ସେ ମାରି ଦେଇଛି। ମୋ ବୋଉ ଲୋକ ନଗେଇକି କହିଲା, ତୋ ମା ବାପ ରହିନ ଘର, ମୁଁ ଯିମି ନାହିଁ। ଆମେ ସେଇଠୁ ପଳେଇଥିନୁ ମୋ ସାନ ଝିଅ କତିକି ବାଙ୍ଗଲୋରର ତିନି। ମୋ ପୁଅ କଥା ହେଇଛି ମୋ ସାଙ୍ଗରେ ସକାଳୁ, କହିଲା, ବୋଉ ତୁ କହୁଛୁ ନା ଆସିବୁ ଲୋ? ମାନେ ମୁଁ କାଲି ଗାଡ଼ି ଚଢ଼େଇବେ ଗୁରୁବାର ଦିନ ସକାଳୁ। ଆଉ ତା ବାପା ସାଙ୍ଗରେ କଥା ହେଇଛି 3ଟା ବେଳେ। କହିଲା, ବାପା ତୁ କହୁଛୁ ନା ଆସିବୁ? କହିଲା, ଆମେ ପଇସା ଉଠେଇକି ନେଇକି ଯିବୁ। ସଞ୍ଜବେଳକୁ ଦେଖିଲା ମୋ ପୁଅ ନାହିଁ ଲୋ। ସବୁବେଳେ ତାକୁ ଉଷୁଦ କରିକି ମୋ ପୁଅକୁ ଯୋଉ ଭାଷା କୁହେ ଲୋ, ଖରାପ ଭାଷା କହିକି ମୋ ପୁଅକୁ ସବୁବେଳେ ଡର ଲୋ। ସେଇ ମାରି ଦେଇଛି ଲୋକ ନଗେଇକି। ମୋରି ବୋଉ, ମୋ ପୁଅକୁ ଦିଅ ନା ମତେ ନ୍ୟାୟ ଦିଅ।
ମୁଁ ତ ତାଙ୍କ ପାଖ ପଡ଼ୋଶୀ, ତାଙ୍କ ପରିବାର ସହିତ ସଂଶ୍ଳିଷ୍ଟ। ତାଙ୍କ ସୁବିଧା ଅସୁବିଧା, ଦୁଃଖ ସୁଖରେ ମୁଁ ସବୁବେଳେ ସାମିଲ ଥାଏ। ଇଏ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ପାଟିତୁଣ୍ଡ ହୁଏ। ପୂର୍ବରୁ ସିମୁଳିଆ ଥାନାରେ ଏତଲା ହେଇଥିଲା ତାଙ୍କ ସ୍ତ୍ରୀ ପକ୍ଷରୁ। ତାହାକୁ ଆମେ ଯାଇକି ବୁଝାମଣା କରିଥିଲୁ ଆଉ କମ୍ପ୍ରମାଇଜ୍ କରିକି ଆଣିବା ପରେ ବି ସେମାନଙ୍କର ବାରମ୍ବାର ଏଇଭଳିଆ କଳି ପାଟିତୁଣ୍ଡ ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହୁଏ। ଏଇ ଡିଷ୍ଟର୍ବାନ୍ସ ଭିତରେ ତାଙ୍କ ବାପା ମା ଘରେ ଥିଲେ, ସେମାନେ ବାହାରକୁ ବେଙ୍ଗଲୁରୁ ପଳେଇଲେ। ପୁଅ ବୋହୂ ଭିତରେ କଳି ଝଗଡ଼ା ଭଲ ମନ୍ଦ ପଳେଇଲେ। ତାପରେ ଏମାନେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳି ଝଗଡ଼ା ପାଟିତୁଣ୍ଡ ଲାଗନ୍ତି। ଆଉ ଏଇ କଥାକୁ କେନ୍ଦ୍ର କରିକି ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ସେ ଫାଶୀ ଲଗେଇ ଦେଇଛି। ଆଉ